ମତେ ପଚାରୁଥିଲେ, କହିଲେ, "ଦିଦି, ଭାଇଙ୍କର ରେଡ୍ ଜ୍ୟାକେଟଟା କୁଆଡ଼େ ହେଲା?" ଚାଲ, ଆଜି ସେ ଯୋଉ ଭୁବନେଶ୍ୱରରେ ବୁଲା ହଉଥିଲା ସ୍କୁଟି ଧରିକିରି, ଚାଲ ଆଜି କାର୍ ଧରିକି ଯିବା ଆଉ ଟିକେ ମନେ ପକେଇବା ସେଇ ଟାଇମ୍ କଥା। ଆଜି ଏକାଟିଆ ଫାର୍ଷ୍ଟ ଟାଇମ୍ ପାଇଁ। ତା ଦେହରେ ଦେଶ ଦୁନିଆ ସବୁ ପରିବା ପଡ଼ିଛି। ପାର୍କ ତିନିଟା ଅଛି ସେପଟରେ, ଆମେ ବୁଲିକି ଆସିଲୁ ଆଉ ଦେଖିବାକୁ ତା ବ୍ୟାଗଟା। ବରା ଖାଇଦେବ ଯେମିତି ଆମ ଇଣ୍ଡିଆରେ ଖାଆନ୍ତି। କେତେବେଳେ କ'ଣ ଇଚ୍ଛା ହେଲେ କିଛି ନାହିଁ, ପୁରା ପାଟି ମାରିକି ରହିବା କଥା, ଯାହା ରୋଷେଇ କରିବ ସେଇଟା ଖାଇ। ତ ଏଇ ଟାଇମ୍ରେ ଭାବନ୍ତୁ, ପୁରା ଗୋଟେ ଦିନ ମାନେ 1.5 ଡେ ପୁରା ଜର୍ଣ୍ଣି କମ୍ପ୍ଲିଟ୍ କରିକି ଆସିକି ମୁଁ ଯେତେବେଳେ ଏୟାରପୋର୍ଟରେ ପହଞ୍ଚି, ମାନେ ଆମ ନେଗ୍ଲିଜେନ୍ସ ଯୋଗେ, ଆମ ଅବହେଳା ଯୋଗେ ସେ ବିଚାରା ବହୁତ ଲାଇଫ୍ରେ ଫେସ୍ କରିଛି। ସେଇ ଜିନିଷଟା ଆମେ ଆଉ କେବେ ମାନେ ରିପିଟ୍ କରିବାକୁ ଚାହୁଁନୁ। ତ ମୋର ଏଇଠି ଗୋଟେ ସଜେସନ୍। ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ମୁଁ ଅରମିକା ଆପଣଙ୍କୁ ଆଜିର ବ୍ଲଗ୍ରେ ସ୍ୱାଗତ କରୁଛି। ତ ଆଜିର ଆମର ବ୍ଲଗ୍ଟା ବହୁତ ରିକ୍ୱେଷ୍ଟେଡ୍, ସେଇଟା ହେଲା ଲିଓର ଫାର୍ଷ୍ଟ ଡେ ଆଟ୍ ସ୍କୁଲ। ତା ସହିତ ମୁଁ ପୁରା ଲିଓର ଜର୍ଣ୍ଣି କହିବି, କ'ଣ କ'ଣ ହେଇଥିଲା, କ'ଣ କ'ଣ ନାହିଁ, ତାକି ଯେଉଁମାନେ ନ୍ୟୁ ପେରେଣ୍ଟସ୍ କି ମାନେ ପେରେଣ୍ଟସ୍ ହେବାକୁ ଯାଉଛନ୍ତି, ତାଙ୍କୁ କିଛିଟା ଆଇଡ଼ିଆ ମିଳିଯିବ। ଆଉ ଆମେମାନେ ଆମ ଭୁଲରୁ ଯେତିକି ଶିଖିଛୁ, ମୁଁ ସେଇଟା ଆଜି କହିବି, ତାକି ସେମାନେ ଆଗକୁ ଯାଇକି ସେଇ ସବୁ ଭୁଲ ନ କରନ୍ତୁ ଆଉ କିଛି କିଛି ଭୁଲରୁ ବଞ୍ଚି ପାରନ୍ତୁ। ତ ଆଜିର ଟପିକଟା ବହୁତ ଇମୋସନାଲ୍ ବି ରହିବ ଆଉ ଆମର ଲାଇଫ୍ ଜର୍ଣ୍ଣି କହିବ, ଯେଉଁଟାକି ଲିଓ ସାଙ୍ଗରେ କେମିତି ରହିଲା, କେମିତି ନାହିଁ। ନ୍ୟୁ ପେରେଣ୍ଟସ୍ ମାନେ ତ ବହୁତ ଡିଫିକଲ୍ଟିଜ୍ ଫେସ୍ କରନ୍ତି ଇନିସିଆଲି। ତ ସେଇ ସବୁ ବିଷୟରେ କଥା ହେବା। ଆଗେ ଚାଲନ୍ତୁ ବ୍ଲଗ୍ଟା ଦେଖିଦେବା। ଚାଲନ୍ତୁ ଆଗେ ଦେଖିଦେବା ଲିଓର ସ୍କୁଲ, ଫାର୍ଷ୍ଟ ଡେ ଏଟ୍ ସ୍କୁଲର ବ୍ଲଗ୍ଟା, ତାପରେ ଆମେମାନେ କଥାବାର୍ତ୍ତା ହେବା। ଫାର୍ଷ୍ଟ ଡେ ଏଟ୍ ସ୍କୁଲ ଷ୍ଟାର୍ଟ କରିବା ପୂର୍ବରୁ ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ଏବେ ଯାଇକି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ସାରା କମେଣ୍ଟସ୍ କରିବେ। ପୁରା ନିଆଁ ଲଗେଇ ଦିଅନ୍ତୁ, କମେଣ୍ଟସ୍ କରିକି ପୁରା ଫୁଲ୍ କରିଦିଅନ୍ତୁ ଇନବକ୍ସ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଗକୁ।
How are ya? We're gonna go pick up all your friends. Okay? Say hi, Miss Sharon. My name is Barbara.
Give me your hands. No, don't touch the floor. Don't touch the floor. The floor's dirty. Yeah.
I should be here a little bit earlier tomorrow. Okay. I another kid to pick up beforehand. And he has a day.
Arvind ବାବୁ ଏବେ ଚଷମା କିଣିକି ଆସିଛନ୍ତି। ବହୁତ ଜଣ ଆପଣମାନେ ସବୁ ରିକ୍ୱେଷ୍ଟ କଲେ ନା, ଆଉ ଅରବିନ୍ଦ ବାବୁଙ୍କୁ କୁହନ୍ତୁ ଚଷମା କିଣିବେ, ଆଉ ଅରବିନ୍ଦ ବାବୁଙ୍କୁ କୁହନ୍ତୁ ଚଷମା ଟାଇଟ୍ କରିବେ। ତ ଅରବିନ୍ଦ ବାବୁ ଲାଷ୍ଟକୁ ଆଉ ମାନେ କମେଣ୍ଟ ନ ସହିପାରିକି ସିଧା ଚଷମା ଗୋଟେ କିଣିଦେଲେ। ଚଷମା କେତେ ପଡ଼ିଲା ତମର? $260। ଚଷମା ପଡ଼ିଲା $260। ମୋ ମୁଣ୍ଡ କଣ ଯାଉଛି ଶୁଣିଲା ବେଳକୁ। ସେଇଟା ବି ପୁରା ମାନେ କେତେ ଡିସକାଉଣ୍ଟ ଲାଗିକି, 50% ଡିସକାଉଣ୍ଟ ଲାଗିଲା ନା, ଫ୍ରେମ୍ରେ 50% ଡିସକାଉଣ୍ଟ ଲାଗିଲା ତାଙ୍କର ଇଏରୁ, ଇନ୍ସୁରାନ୍ସରୁ। ଫ୍ରେମ୍ରେ 50% ଡିସକାଉଣ୍ଟ, ଲେନ୍ସରେ 50% ଡିସକାଉଣ୍ଟ ହେଇକି $260। ଏଠି ଚଷମା ବହୁତ କଷ୍ଟଲି, ସେଥିପାଇଁ ଆଗରୁ ଅରବିନ୍ଦ ନେଇକିରି ଆସୁଥିଲେ, କିନ୍ତୁ ଏବେ ଜାଣିଲେ ଡିସକାଉଣ୍ଟ ଫିସକାଉଣ୍ଟ ମିଳୁଛି ତ ଏଇଠୁ କିଣୁଛନ୍ତି। ତ ସେ ହେଲା କଥା, କିଣା ହେଇଗଲା ଚଷମା। ତ ଆପଣ ଅରବିନ୍ଦଙ୍କର ନୂଆ ଚଷମା ଉପଲକ୍ଷେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ, ଆଉ ଚ୍ୟାନେଲକୁ ଯଦି ଏବେ ଯାଇକି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସେଇଟା ହେଲା ଅରବିନ୍ଦଙ୍କର ରେଡ୍ ଜ୍ୟାକେଟ୍ ନ ପିନ୍ଧିବା ଉପଲକ୍ଷେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ଜଣ କାଲି ମୋତେ ପଚାରୁଥିଲେ, କହିଲେ, "ଦିଦି, ଭାଇଙ୍କର ରେଡ୍ ଜ୍ୟାକେଟଟା କୁଆଡ଼େ ହେଲା କି, କୁଆଡ଼େ ହେଲା?" ଡମ୍ପ କରିଦେଲି ମୁଁ, ଡମ୍ପ କରିଦେଲି ତାକୁ, ଚିରିଦେଲି। ସବୁବେଳେ ଗୋଟେ ପିନ୍ଧିକି ବୁଲେ। ଆଉ ସେଇ ସବୁ ଛାଡ଼ନ୍ତୁ, କହିଲେ ଦେଖି ଲିଓ କାଇଁ? ଲିଓ ସ୍କୁଲ ଗଲା ଆଜିଠୁ। ଲିଓ ସ୍କୁଲ ଗଲା, ବଡ଼ ସ୍କୁଲ, ଛୋଟ ସ୍କୁଲ ନୁହଁ, ବଡ଼ ସ୍କୁଲ ଗଲା। ଆଜି ସ୍କୁଲ ବସ୍ରେ ବସିକି ମୋ ପୁଅ ଗଲା, ମୁଁ କାନ୍ଦିଲି, ବାହୁନିଲୁ ବାପା ମା ଦି ଜଣ ଯାକ। ମାନେ ଆଗରୁ ସେ ଚର୍ଚ୍ଚ ସ୍କୁଲ ଯାଉଥିଲା ନା, ସେଇଟା କିଛି ଲାଗୁନଥିଲା, କାହିଁକି ନା ଚର୍ଚ୍ଚ ସ୍କୁଲ କ'ଣ ଏମିତି 2-3 ଘଣ୍ଟା ପାଇଁ ଯାଉଥିଲା, ଆମେ ଛାଡ଼ି ଦେଇ ଆସିଲୁ, ନେଇକି ପଳେଇ ଆସିଲୁ, କିଛି ଲାଗୁନଥିଲା। କିନ୍ତୁ ଆଜି ଯେହେତୁ ସେ ସ୍କୁଲ ବସ୍ ଫସ୍ରେ ବସିକି ଗଲା ନା, ମୋତେ ଭାରି ଦୁଃଖ ଲାଗିଲା। ତ ଠିକ୍ ଅଛି, ଆମେ ଚାଲିଲୁ ଖାଇବାକୁ, ବାହାରେ ଖାଇବାକୁ ଯାଉଛୁ ଆଜି। ମାନେ ଲଭ୍ ଷ୍ଟୋରି ତ ଚାଲିଛି ଆମର ଆଜି। ମାନେ ଲିଓ ମାନେ ଆସିଲାଠୁ ଏଇଠି ତ ବହୁତ ରେଷ୍ଟ୍ରିକ୍ସନ୍ ନା, ଷ୍ଟ୍ରିକ୍ଟ। ଲିଓକୁ ମାନେ 5 ସେକେଣ୍ଡ ବି ମୁଁ ଅଲଗା ଛାଡ଼େନି। ଆଉ ଏମିତି କେବେ ବି ହେଇନି ଲିଓ ମାନେ ସେ ଯେଉଁ ଛୋଟ ସ୍କୁଲ ଯାଉଥିଲା 2-3 ଘଣ୍ଟା, ତାକୁ ଛାଡ଼ିଦେଲେ ଏମିତି କାହା ସାଙ୍ଗେ ବସିକି ଗାଡ଼ିରେ ଅଲଗା ଯାଇଛି ସେସବୁ କେବେ ହେଇନି। ତ ଆଜି ବହୁତ ଟାଇମ୍ ପରେ ମୋତେ ଏମିତି ଲାଗୁଛି, ଫାର୍ଷ୍ଟ ତ କାନ୍ଦ ଲାଗିଲା, ତାପରେ ଲାଗୁଛି ହଁ ଛାଡ଼, ସେ ଯାଉ, ଶିଖିବ। ଆଉ ମୋତେ ଏମିତି ଲାଗୁଛି ଟିକେ ଫ୍ରିଡ଼ମ୍ ଭଳିଆ ଲାଗୁଛି କି ଏତେ ଦିନ ପରେ ସେ ସ୍କୁଲ ଗଲା ତ ମୋତେ ନିଜ ପାଇଁ ଟିକେ ଟାଇମ୍ ମିଳିବ ଆଉ ଟିକେ ଫ୍ରିଡ଼ମ୍। ତ ଆମେ ଦୁଇ ଜଣ ଆସିଲୁ। ମୁଁ ଅରବିନ୍ଦ ବାବୁଙ୍କୁ କହିଲି, ଚାଲ ଆଜି ସେ ଯେଉଁ ଭୁବନେଶ୍ୱରରେ ବୁଲା ହେଉଥିଲା ସ୍କୁଟି ଧରିକିରି, ଚାଲ ଆଜି କାର୍ ଧରିକି ଯିବା ଆଉ ଟିକେ ମନେ ପକେଇବା ସେଇ ଟାଇମ୍ କଥା। ଆଜି ଏକାଟିଆ ଫାର୍ଷ୍ଟ ଟାଇମ୍ ପାଇଁ ଏକା ଗୋଟେ ରେଷ୍ଟୁରାଣ୍ଟ ଯାଇକି ଆମେ ଖାଇବୁ, ନହେଲେ କେବେ ବି ନାହିଁ। ସେଇଠି ଲିଓ ଟାଣିକି ଖାଇଦେଉଥିବ, ମିସ୍ ତ କରିବ ତାକୁ ବହୁତ ନାହିଁ। ତାର ସବୁ ଯାହା ଫେଭରେଟ୍ ଜିନିଷ ଟାଣିକି ଖାଇଦେଉଥିବ, ଇଏ କରୁଥିବ, ସେ କରୁଥିବ, ତା ମଝିରେ ମଝିରେ ଲାଗିଥିବ, ତାର ସେ ତାର କାରସାଦି ଚଲେଇଥିବ। ସେଇଟା ତ ବହୁତ ମିସ୍ କରିବୁ। କିନ୍ତୁ ଚାଲ ଆମ ପୁରୁଣା ୟାଦି ଟିକେ ତାଜା କରିଦେବା, ଯିବା ଆଜି ଏକା ବୁଲିକି ଖାଇ ଖୁଇକି ଆସିବା, ତାପରେ ଗପ କରିବା। ହଉ, ଠିକ୍ ଅଛି, ଆମେ ଚାଲିଲୁ। ଆଜି ଦେଖନ୍ତୁ କି ବଢ଼ିଆ ପାଗ ହେଇଛି, ପୁରା ମସ୍ତ ଖରା ଅଛି, କିନ୍ତୁ ଘର ଭିତରେ କାହିଁକି ଜାଣି ଏତେ ଶୀତ ହେଉଛି, ଘରେ ଜମା ରହି ହେଉନି। ତ ଆମର ଖାଇବା ଆସିକି ପହଞ୍ଚିଗଲା ଆଉ ଅରବିନ୍ଦ ବାବୁ ଚଲେଇଛନ୍ତି ତାଙ୍କର ଖାଇବା। ମନେ ଦୁଃଖ ହେଉଛି, ପୁଅ କଥା ମନେ ପଡ଼ୁଛି?
ହେଇଥିଲେ ଖାଇଥାନ୍ତା, ତାପରେ କ୍ୟାବେଜ।
ଆଜି ଖିଆ ହେଉଛି ଭେଜ୍, ବାହାରେ ଆସିକି ଭେଜ୍ ଖିଆ ହେଉଛି, କାହିଁକି ନା ଆଜି ସୋମବାର। ଚିକେନ୍ ଯେତିକି ଭେଜ୍ ସେତିକି ବାହାରେ, କିଛି ପଇସାର ଡିଫରେନ୍ସ ନାହିଁ। କିନ୍ତୁ ମାନେ ସୋମବାର ଯେହେତୁ, ଆଉ ତ କୋବି ଖାଇକି ଯିବ ଚିକେନ୍ ରେଟ୍ରେ ଆଉ। କିନ୍ତୁ ଏ କୋବିଟା ବହୁତ ବଢ଼ିଆ ବନାଏ। ହେଲା ମୋର ପୁରା ମସ୍ତ, ମୋର ଫେଭରେଟ୍ ହଟ୍ ପଟ୍। ଦେଖନ୍ତୁ, ତା ଦେହରେ ଦେଶ ଦୁନିଆ ସବୁ ପରିବା ପଡ଼ିଛି, ପ୍ଲସ୍ ଗୋଟେ କ୍ଲିୟର ନୁଡ଼ଲ୍ ଅଛି, ଯେଉଁଟାକି ପଟେଟୋରୁ ବନିଛି, ଗ୍ଲାସ୍ ନୁଡ଼ଲ୍ କୁହନ୍ତି ୟାକୁ। ଆଉ ଏଠି ଅରବିନ୍ଦ ବାବୁ। ଏଇଠି ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷ, ଏଇଟା ହେଲା ଲୋଟସ୍ ରୁଟ୍। ନ ଭଲ ଲାଗିଲାନି, ଆମମାନେ ପଳେଇ ଆସିଛୁ ଲିଓର ସ୍କୁଲକୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି ସ୍କୁଲରେ। ବଡ଼ ବଡ଼ ପାର୍କ ତିନିଟା ଅଛି ସେପଟରେ, ଆମେ ବୁଲିକି ଆସିଲୁ, ଆଉ ଦେଖିବାକୁ ଟାଇମ୍ ହେଲାନି। ତ ଲେକ୍ ଅଛି, ଦୁଇଟା ତିନିଟା ଲେକ୍ ଅଛି, ଟିକେ ଦେଖିଦେବା ଲେକ୍ଟା। ଲେଣି ଦେଖିବା। ସେ ଆଲାଉ କଲେନି, କାଇଁ ଏଠି ଛିଡ଼ା ହେଇଛ? ସେ ତ ମନା କଲେ ନା। ଡକ୍। ଏଇଟା ବଢ଼ିଆ ଜାଗା ହେଇଛି ନା, ବଢ଼ିଆ ହେଇଛି। ଲିଓ ସ୍କୁଲ ପାଖଟା ବହୁତ ସୁନ୍ଦର ହେଇଛି। କିନ୍ତୁ ମୋ ପୁଅ ପଳେଇ ଆସିଲା ସ୍କୁଲ, ମୋତେ ଭାରି ଦୁଃଖ ଲାଗୁଛି ଆଜି। ମନଟା ବିଲକୁଲ ଭଲ ଲାଗୁନି, ଭିଡ଼ିଓ ବି କରିବାକୁ ବିଲକୁଲ ଇଚ୍ଛା ହେଉନି। ଛୋଟ ପିଲାଟା ନା, ଫାର୍ଷ୍ଟ ଟାଇମ୍ ଏମିତି ସ୍କୁଲ ବସ୍ରେ ବସିକି ଆସିଲା ହେଇଗଲା, ଭାରି ମନ ଦୁଃଖ ଲାଗୁଛି ମୋତେ। ଆମକୁ ତ ଛାଡ଼ିଲେନି ଭିତରକୁ, କୋଭିଡ଼ ପାଇଁ ଛାଡ଼ୁନାହାନ୍ତି ଭିତରକୁ କାହାକୁ ବି। ବାପା କାନ୍ଦୁଣି ବାନ୍ଦୁଣି ହେଇଗଲେଣି ଦେଖନ୍ତୁ। କିନ୍ତୁ କହିଲେ କି ମାନେ ତାର କ୍ଲାସ୍ ଟିଚର ବି ଆସିଲେନି ବାହାରକୁ, କଥା ହେଇପାରିଲେନି, କାହିଁକିନା ଲିଓର ବି କ୍ଲାସ୍ ଚାଲିଛି, ତ ବହୁତ ବିଜି ଅଛନ୍ତି ସମସ୍ତେ। ବିଜି, ଏତେ ବିଜି ଥିଲେ ଆ ଭିତରେ ତ ଏମିତି ଲାଗୁଥିଲା ଏୟାରପୋର୍ଟ, ସମସ୍ତେ ରଶ୍ ନେଇଥିଲେ ନା, କିଏ କୋଅର୍ଡିନେଟ୍ କଥା କିଏ କ'ଣ, ବହୁତ ସିରିୟସଲି ସବୁ ଚାଲିଛି।
ବହୁତ ସିରିୟସ୍।
ବହୁତ ସିରିୟସ୍। ଆଗରୁ ଯେମିତି ହସ ଖେଳରେ ବୁଲି ଦେଇକି ପଳେଇ ଆସିଲା, ସେମିତି ନାହିଁ। ତାପରେ ତା କ୍ଲାସ୍ ଟିଚର ଆସିପାରିଲେନି, ଯେ କୋଅର୍ଡିନେଟର ଥିଲା, ମାନେ ଯେ ପବ୍ଲିକ୍ ରିଲେସନ୍ ଯାହା ବି ହଉ, ମାନେ ପେରେଣ୍ଟସ୍ ଆସିବେ ତାଙ୍କୁ ଆଟେଣ୍ଡ କରିବେ, ସେ ଯାଇକି ପଚାରିକି ଆସିଲେ। ତାଙ୍କ ଟିଚର କହିଲେ କି ଲାୟନେଲ୍ ବହୁତ ଭଲ ଥିଲା, ସେ ପୁରା ଚୁପଚାପ ସ୍କୁଲ ବସ୍ରେ ଆସିଲା, ପୁରା ଚୁପଚାପ ଆସିଲା। ତାପରେ କାନ୍ଦକଟା କିଛି ନାହିଁ, କିଛି ବି ନାହିଁ। ସେ ତାର ଚୁପଚାପ ଏବେ ତା ସାଙ୍ଗମାନଙ୍କ ସାଙ୍ଗରେ ଖେଳୁଥିଲା, ସବୁ ପୁରା ଶାନ୍ତଶିଷ୍ଟ ଚୁପଚାପ ହିସାବରେ କରିଛି। ତାପରେ ଏବେ ତାର କ'ଣ ଗୋଟେ କ୍ଲାସ୍ ଚାଲିଛି। ତ ହେଲା ସେତିକି ଆଜିର ଅପଡ଼େଟ୍। ମୋ ମୁଣ୍ଡ ପୁରା ହେଡ଼େକ୍, ବହୁତ ଜୋରେ ହେଡ଼େକ୍ ହେଲାଣି। ଟିକେ ମୁଁ କାନ୍ଦିଦେଲେ ନା ମୋର ଦିନ ସାରା ହେଡ଼େକ୍ ହୁଏ। ତ ମୁଁ ଆଜି ସକାଳେ ଟିକେ କାନ୍ଦିଥିଲି ଲିଓ ସ୍କୁଲ ବାହାରିକି ଆସିଲା ବେଳେ, ତ ମୋର ଏତେ ଜୋରେ ହେଡ଼େକ୍ ହେଲାଣି ନା, ବହୁତ ଜୋରେ ହେଡ଼େକ୍ ହେଲାଣି। ମୁଁ ଯାଏ ଶୋଇପଡ଼ିବି, ମୁଣ୍ଡ ଫୁଣ୍ଡ ବିନ୍ଧା କମିଲେ ସନ୍ଧ୍ୟାବେଳକୁ ବ୍ଲଗ୍ଟା ଆଗକୁ ବଢ଼େଇବି। ଚାଲି ସୁନ୍ଦର ଦେଖାଯାଉଛି ଗଛଟା ନା।
ମାନେ ଯାଇଥିଲୁ, ପୁରା ଜଲ୍ଦି ଜଲ୍ଦି ଆସିଛୁ, କାହିଁକିନା ଲିଓର ସ୍କୁଲ ବସ୍ ଆସିବା ଟାଇମ୍ ହେଲାଣି। ଆଉ ଆମେ ବାହାରେ ଖାଇ ପିଇକି ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ତ ଆସିକି ଘର ସାମ୍ନାରେ ଛିଡ଼ା ହେଇଛୁ, ଲିଓର ସ୍କୁଲ ବସ୍ ଆସିବ ଆଉ ତାକୁ ରିସିଭ୍ କରିବା। ଦେଖିବା ବାବୁ କେମିତି ଆସିଛନ୍ତି ସ୍କୁଲରୁ। ସ୍କୁଲରୁ ଅଲରେଡ଼ି ଟିଚର ମେସେଜ ଆସିସାରିଲାଣି। ବହୁତ ବଢ଼ିଆ ଥିଲା ତାର ଆଜିର ବଢ଼ିଆ ଦିନ, ପୁରା ଆଡ଼ଜଷ୍ଟ କରିଦେଲା ସମସ୍ତଙ୍କ ସାଙ୍ଗରେ, ସାଙ୍ଗମାନଙ୍କ ସାଙ୍ଗେ ବି ଟିକେ ମିଶିଲା, ଟିକେ ପାଠ ପଢ଼ାପଢ଼ି କଲା, ସବୁ ଇଣ୍ଟରେଷ୍ଟ ନେଉଛି ସବୁ ଜିନିଷରେ। ତ ଟିଚର ତ ବହୁତ ଖୁସି ଥିଲେ। ଦେଖାଯାଉ ବସ୍ରେ ବସିକି କେମିତି ଆସୁଛି, କ'ଣ କରୁଛି। ତା ବ୍ୟାଗଟା। Thank you. Bye bye. Leo! Oh, mama! Oh no! ବାବୁଙ୍କର ପୁରା ବ୍ୟାଟେରୀ ଫ୍ୟୁଜ୍ ହେଇଯାଇଛି। ଇଏ କଣ କି ଅବସ୍ଥା ଦୀପୁ? ଇଏ କଣ ସାବାଟ? ବାବୁ ପୁରା ସାବାଟ ଗୋଟେ ଦିନରେ। ଆପଣମାନେ ଦେଖିଲେ ଲିଓ କେମିତି ସ୍କୁଲ ଗଲା, କେମିତି ସ୍କୁଲରୁ ଆସିଲା। ଏଇଟା ତାର ଫାର୍ଷ୍ଟ ସ୍କୁଲ ଇଭିନ୍ ଦୋ ନଥିଲା, କିନ୍ତୁ ଏଇଟା ତାର ଫାର୍ଷ୍ଟ ଗଭର୍ଣ୍ଣମେଣ୍ଟ ସ୍କୁଲ ଥିଲା, ମାନେ ଫାର୍ଷ୍ଟ ବଡ଼ ସ୍କୁଲ ଯେଉଁଟାକି ସେ ଯାଉଛି ବସ୍ରେ ଆଉ ବସ୍ରେ ଆସିବା ଯିବା କରୁଛି ଆଉ ବେଶୀ ଟାଇମ୍ ପାଇଁ ହେଉଛି। ଏ କୋଭିଡ଼ ସିଚୁଏସନ୍ କମୁ କମୁ ତାର ସ୍କୁଲ ଆୱାର୍ସ ଆହୁରି ବି ବଢ଼ିଯିବ। କିନ୍ତୁ ଆଗରୁ ଯେଉଁ ସ୍କୁଲକୁ ଯାଉଥିଲା, ସେଇଟା ବାସ୍ ଚର୍ଚ୍ଚ ସ୍କୁଲ ଥିଲା 2-3 ଘଣ୍ଟା ପାଇଁ। ତାକୁ ଏମିତି ମୁଁ ଛାଡ଼ିଥିଲି ସୋସିଆଲାଇଜ୍ କରିବାକୁ। ଏଇ ଜାଗାଟା ଯେହେତୁ ମାନେ ବହୁତ କମ୍ ଫ୍ରେଣ୍ଡସ୍ ମିଳନ୍ତି, ବହୁତ କମ୍ ଲୋକ ଆମକୁ ଦେଖିବାକୁ ମିଳନ୍ତିନି, ବେଶୀ ଲୋକ ପାଖାପାଖି ନାହାନ୍ତି, ତ ସେଥିପାଇଁ ଏତେ ଛୁଆମାନେ ଏତେ ସୋସିଆଲାଇଜ୍ କରିପାରନ୍ତିନି। ଆଉ ସୋସିଆଲାଇଜ୍ ଯେତେବେଳେ ଛୁଆ ନ କରିପାରନ୍ତି ନା, ତ ସେତେବେଳେ ବହୁତ ଇମୋସନାଲ୍ ପ୍ରୋବ୍ଲେମ୍ସ ବାହାରେ, ବହୁତ ବିହେଭିୟର ପ୍ରୋବ୍ଲେମ୍ସ ବାହାରେ ଆଉ ବହୁତ କିଛି ଏମିତିଆ ପ୍ରୋବ୍ଲେମ୍ସ ବାହାରେ ଯେଉଁଟା ଆମେ ଆଗରୁ ଭାବିନଥିଲୁ କି ଏଇ ସିଚୁଏସନ୍ ଆରାଇଜ୍ କରିପାରେ। କାହିଁକିନା ଆମେ ଯେହେତୁ ଗାଁରେ ବଢ଼ି ଆସିଛୁ କିମ୍ବା ଗୋଟେ ବଡ଼ ଫ୍ୟାମିଲି ଭିତରେ ବଢ଼ି ଆସିଛୁ, ତ ଆମମାନଙ୍କୁ କ'ଣ ବହୁତ ଲୋକ ଥାଆନ୍ତି, ସକାଳ ହେଲେ ରାତି ହେଲେ ଦେଖିବାକୁ ବହୁତ ଲୋକ ଥାଆନ୍ତି, ଗପିବାକୁ ଆମ ସାଙ୍ଗରେ ବହୁତ ଲୋକ ଥାଆନ୍ତି। ତ ଆମକୁ ସେଇ ଜିନିଷଟା କେବେ ଜଣା ହିଁ ପଡ଼େନି କି ଏଇ ସିଚୁଏସନରେ ଆମେ ରହିଲେ ଆଗକୁ ଏମିତି କିଛି ହେଇପାରିଥାନ୍ତା। ତ ଏବେ ସେଇ ସବୁ ମାନେ ସିଚୁଏସନ୍ ଆସିଲାଣି ବହୁତ, ମାନେ ୟୁଏସ୍ରେ ଅଲମୋଷ୍ଟ ମାନେ ସମସ୍ତେ ତ ନ୍ୟୁକ୍ଲିୟର ଫ୍ୟାମିଲି ୟୁଏସ୍ରେ, ତ ବହୁତ ପିଲାଙ୍କୁ ମାନେ ଏମିତି ପ୍ରୋବ୍ଲେମ୍ ହେଉଛି କି ସେମାନେ ବହୁତ ଆଇସୋଲେଟ୍ ହେଇଯାଉଛନ୍ତି, ସାଙ୍ଗ ବନେଇ ପାରୁନାହାନ୍ତି, ଏମିତି ସବୁ ପ୍ରୋବ୍ଲେମ୍ ହେଉଛି। ଯାହା ହଉ ଠାକୁରଙ୍କ ଦୟାରୁ ମାନେ ଲିଓର ସ୍କୁଲଟା ହେଇଗଲା। ଏବେ ସେ ସ୍କୁଲ ଯିବା ଆସିବା କରୁଛି, ତ ବହୁତ ଭଲ ପରଫର୍ମ କରୁଛି ସ୍କୁଲରେ, ବହୁତ ପିଲାଙ୍କ ସାଙ୍ଗରେ ମିଶୁଛି। ଆଉ ସେ ନା ବହୁତ ଜଲ୍ଦି ଜଲ୍ଦି କ୍ୟାଚ୍ କରିଦିଏ ଜିନିଷ ଗୁଡ଼ାକୁ ଆଉ ବହୁତ ଜଲ୍ଦି ଆଡପ୍ଟ କରିଦିଏ ସିଚୁଏସନ୍ ସାଙ୍ଗରେ। ତ ସେ ଗୋଟେ ଦିନ, ଫାର୍ଷ୍ଟ ଦିନ ହିଁ ସେ ଯାଇକି ସ୍କୁଲରେ ବହୁତ ବଢ଼ିଆ ବିହେଭ୍ କଲା, ଆଡପ୍ଟ କରିଦେଲା। ଆଉ ସ୍କୁଲରୁ ଆସିଲା ପରେ ବି ତା ବିହେଭିୟର ଟିକେ ମ୍ୟାଚିଓର ଲାଗୁଛି ଆମକୁ, ଟିକେ ଚେଞ୍ଜ ହେଲା ଭଳିଆ ଲାଗୁଛି। ହୋପଫୁଲି ସବୁକିଛି ବହୁତ ଜଲ୍ଦି ସେ ମାନେ ବହୁତ ସୋସିଆଲ ହେଇଯିବ, ବହୁତ ସାଙ୍ଗ ବନେଇଦେବ, ଆମେ ସେଇଟା ହିଁ ଆଶା କରୁଛୁ। ଦେଖାଯାଉ ଆଗକୁ କେମିତି ଚାଲିଛି, ସବୁ ଠାକୁରଙ୍କ ଉପରେ। ତ ଚାଲନ୍ତୁ ଆମେ ଲିଓର ଜର୍ଣ୍ଣିଟା ଷ୍ଟାର୍ଟ କରିବା। ଲିଓ ଯେତେବେଳେ 5 ମାସ, ମାନେ ମୁଁ ପ୍ରେଗନେଣ୍ଟ ଥିଲି, ଫିଫ୍ଥ ମନ୍ଥରେ ମୁଁ ଇଣ୍ଡିଆରୁ ୟୁଏସ୍ ଆସିଲି। ଆଉ ମାନେ ଗିଟାର ବଜାଉଛି ଯାଇକି ଲିଓ। ତ ତା ପୂର୍ବର ଷ୍ଟୋରି କେମିତି କେମିତି ଜଣା ପଡ଼ିଲା କି ମୁଁ ପ୍ରେଗନେଣ୍ଟ ଅଛି, କ'ଣ କେମିତି ସବୁ ଷ୍ଟୋରି, କେମିତି ଆମ ଜର୍ଣ୍ଣି ଥିଲା, ସେଟା ମୁଁ ଆଉ କେଉଁ ବ୍ଲଗ୍ରେ ଶୁଣେଇବି। ତ ଆଜି ଫାଷ୍ଟ ଫରୱାର୍ଡ଼ରେ ଚାଲିବା। ତାପରେ କ'ଣ ହେଲା, ମୁଁ ଫିଫ୍ଥ ମନ୍ଥରେ ଯେତେବେଳେ ଇଣ୍ଡିଆ ଆସିଲି, ମାନେ ସରି, ୟୁଏସ୍ ଆସିଲି ଇଣ୍ଡିଆରୁ, ତ କ'ଣ ଦେଖନ୍ତୁ, ଇଣ୍ଡିଆରେ ଗୋଟେ ଅଲଗା ସିଚୁଏସନ୍, ଅଲଗା ମାହୋଲ। ଆଉ ମାନେ ସେଇ ପ୍ରେଗନେନ୍ସି ଟାଇମ୍ରେ ଫିଫ୍ଥ ମନ୍ଥରେ ଟ୍ରାଭେଲ୍ କରିକି ଏତେ ଦୂର ଟୋଟାଲ୍ ଇଣ୍ଡିଆରୁ ଆମେରିକା ଆସିବାକୁ ଲାଗିଯାଏ। ଡାଇରେକ୍ଟ ଫ୍ଲାଇଟ୍ ଥିଲେ ଏମିତି 18 ଆୱାର୍ସ କୁହନ୍ତି, କିନ୍ତୁ ଟ୍ରାନଜିଟ୍ ଫ୍ରାନଜିଟ୍ ଇଏ ସିଏ ସବୁ ମିଶେଇ ମାସିକି 24 ଘଣ୍ଟା ଲାଗିଯାଏ। କିନ୍ତୁ ଯଦି କନେକ୍ଟିଂ ଫ୍ଲାଇଟ୍ ଥାଏ, 30-35 ଘଣ୍ଟା ଏମିତି ହିଁ ଲାଗିଯାଏ। ଯିବା ଆସିବା, ଲେଓଭର ଇଏ ସିଏ କରିକି 30 ଆୱାର୍ସ ଲାଗିଯାଏ। ମାନେ ଘରୁ ଫେର ବାହାରିବ, ଆସିକି ଘରେ ଯାଇକି ପହଞ୍ଚିବ, ପୁରା ଘରଠୁ ଘର 30 ଆୱାର୍ସ ଲାଗିଯାଏ। ତ ମୁଁ 30 ଆୱାର୍ସ ଆରାଉଣ୍ଡର, କାହିଁକିନା ସେତେବେଳେ ମୁଁ ଯେଉଁଦିନ ଆସିଲି ସେଦିନ ଫ୍ଲାଇଟ୍ ବହୁତ ଲେଟ୍ ଥିଲା। ତ 30 ଆୱାର୍ସର ଜର୍ଣ୍ଣି, ପୁରା 30-35 ଆୱାର୍ସର ଜର୍ଣ୍ଣି କମ୍ପ୍ଲିଟ୍ କରିକି ଆସିକି ପହଞ୍ଚିଗଲି ନ୍ୟୁୟର୍କ JFK airport. ତ ଏଇ ଟାଇମ୍ରେ ଭାବନ୍ତୁ, ପୁରା ଗୋଟେ ଦିନ, ମାନେ 1.5 ଡେ ପୁରା ଜର୍ଣ୍ଣି କମ୍ପ୍ଲିଟ୍ କରିକି ଆସିକି ମୁଁ ଯେତେବେଳେ ଏୟାରପୋର୍ଟରେ ପହଞ୍ଚିଲି, ମାନେ ମୋତେ ଶାନ୍ତିର ନିଶ୍ୱାସ ନେଲି। ଗୋଡ଼ ହାତ ଉଠେଇ ପାରୁନଥାଏ, ମାନେ ଏମିତିଆ ସିଚୁଏସନ୍ ହେଇଯାଇଥାଏ। ପୁରା ଥକି ହାରିକି ଆସିକି ପହଞ୍ଚିଲି। ଆସିକି ଦେଖିଲା ବେଳକୁ ଅରବିନ୍ଦ ଗୋଟେ ବିରାଟ ବଡ଼ ଜ୍ୟାକେଟ୍ ନେଇଯାଇଛନ୍ତି, ମାନେ ସେଇ ଯେଉଁ ତାଙ୍କ ଜ୍ୟାକେଟ୍ ଗୋଟେ ନେଇଯାଇଛନ୍ତି ମୋତେ ଥଣ୍ଡା ହବ କରିକି।
କାହିଁକିନା ଆମର ସେପଟେ ମେ ଥାଏ ନା, ଗରମ ଦିନ ଥାଏ, କିନ୍ତୁ ଏଠି ପୁରା ଥଣ୍ଡା ଚାଲିଥାଏ। ଅରବିନ୍ଦ ଗୋଟେ ଜ୍ୟାକେଟ୍ ନେଇକି ଯାଇକି ଏୟାରପୋର୍ଟରେ ଛିଡ଼ା ହେଇଥାନ୍ତି। ମୁଁ ସେଇଠୁ ଚେକ୍ ଇନ୍ ସବୁ କମ୍ପ୍ଲିଟ୍ କଲି, ତାଙ୍କର ସବୁ ଯେଉଁ ଥାଏ ଇଏରେ ଏୟାରପୋର୍ଟରେ ଯେଉଁ ସବୁ ଫର୍ମାଲିଟିସ୍ ଥାଏ ସବୁ କମ୍ପ୍ଲିଟ୍ କରିକି ପୁରା ଲାଇନ୍ରେ ଲାଗିକି, ଏତେ ଲାଇନ୍ ଲାଗିଥାଏ ନା, ପୁରା ୱାର୍ଲଡ ସାରାରୁ ଲୋକ ଆସୁଥାନ୍ତି। ଯେହେତୁ ନ୍ୟୁୟର୍କ ମାନେ JFK ଏୟାରପୋର୍ଟଟା ପୁରା ବିଜିଏଷ୍ଟ, ତ ବଡ଼ ବିରାଟ ବଡ଼ ବଡ଼ ଲାଇନ୍ ଲାଗିଥାଏ। ସେଇ ସବୁ ଲାଇନ୍ରେ ଛିଡ଼ା ହେଇକି କମ୍ପ୍ଲିଟ୍ କରିକି ଆସିକି ପହଞ୍ଚିଲା ବେଳକୁ ମୋତେ ଅରବିନ୍ଦଙ୍କ ମୁହଁ ଦେଖିଥିଲି ନା, ମାନେ 5-6 ମାସ ପରେ ଓ ମୋ ହୋସ୍ ଉଡ଼େଇଲା। ମୁଁ କହିଲି, ହେ ଭଗବାନ, ମାନେ ଏମିତି ସାତ ତପସ୍ୟା, ମାନେ 7 ବର୍ଷର ତପସ୍ୟା ପୁରା ହେଲା ଭଳିଆ ଲାଗିଲା। ତାପରେ ଶୀତ ଲାଗିଲା ଟିକେ ଟିକେ। ଅରବିନ୍ଦ ନେଇକି ଯାଇଥାନ୍ତେ ଜ୍ୟାକେଟ୍, ତାଙ୍କର ଗୋଟେ ଢୋଲା ଜ୍ୟାକେଟ୍, ତାଙ୍କ ସେ ଜ୍ୟାକେଟ୍ ପିନ୍ଧିକି ଦେନ୍ ଆମେ ଦୁଇ ଜଣ ଆସିଲୁ ତାଙ୍କ ଇଏକୁ ଜାଗାକୁ ଆସିଲୁ। ମାନେ ସେଇ ଟାଇମ୍ରେ ଭାବନ୍ତୁ, ପ୍ରେଗନେନ୍ସି ଟାଇମ୍ରେ କ'ଣ ମାନେ ଘରେ ମମି ବାବା ରହିବା ଦରକାର, ଟିକେ ସପୋର୍ଟ, ଆଉ ଫେରେ ଯାହା ଇଚ୍ଛା ହବ ଗୋଟେ ଖାଇବାକୁ ଦରକାର। ଏଠି କେହି ନଥିଲେ। ଅରବିନ୍ଦଙ୍କର ବି ଏମିତି କେହି ମାନେ ସାଙ୍ଗ ନଥିଲେ, ଯେଉଁମାନେ ଫ୍ୟାମିଲି ବାଲା ସାଙ୍ଗ କି ସେମାନେ କିଛି ବୁଝୁଛନ୍ତି, ଜାଣୁଛନ୍ତି, ଏମିତି କେହି, ସବୁ ବ୍ୟାଚଲର ସାଙ୍ଗ। ତ ମାନେ ସେମାନେ ବି କିଛି ଏତେ କେୟାର କରିପାରିବେନି, ଏତେ ବି ସେତେବେଳେ କେହି ନଥିଲେ ବି ଏମିତି ପାଖରେ ସାଙ୍ଗ। ତାପରେ ଆସିଲେ ଓଡ଼ିଆ ପିଲା। ତ କ'ଣ ଖାଇବାକୁ ଇଚ୍ଛା ହେଲେ, କ'ଣ ହେଲେ, ଅରବିନ୍ଦକୁ ତ ଏତେ କିଛି ସେସବୁ ଜିନିଷ ବନେଇ ଆସେନି। ଆଉ ମେନ୍ କଥା ହେଲା ଏଠି କିଛି ମିଳେନି ସେସବୁ ଜିନିଷ। ତ ମୁଁ ଭାବୁଥିଲି କ'ଣ ମାନେ ଏଇଠି ଯିବ, ଟିକେ ଆଳୁଚପ ଖାଇଦେବ, ବାହାରେ ଟିକେ ବରା ଖାଇଦେବ, ଯେମିତି ଆମ ଇଣ୍ଡିଆରେ ଖାଆନ୍ତି। କେତେବେଳେ କ'ଣ ଇଚ୍ଛା ହେଲେ କିଛି ନାହିଁ, ପୁରା ପାଟି ମାରିକି ରହିବା କଥା। ଯାହା ରୋଷେଇ କରିବ ସେଇଟା ଖାଇବ, ଅଦରୱାଇଜ୍ ଏମିତି ଭାବି ଭାବିକି ରହିବ ଆଉ ମନ ଦୁଃଖ କରିକି। ମୋ ମମିର ବି ମନଟା ଭାରି ଦୁଃଖ ହେଉଥାଏ, ହେ ମୋ ଝିଅଟା ଯାଇଛି, କିଛି ଗୋଟେ ଖାଇପାରୁନି। ବେଳେବେଳେ ଖାଇବାକୁ ଇଚ୍ଛା ହୁଏ ବର୍ଗର ଘରିକା। ମୋତେ ସେଇ ଟାଇମ୍ରେ ନା ଖାଲି ବର୍ଗର ଖାଇବାକୁ ଇଚ୍ଛା ହେଲା। ମୁଁ ଖାଲି ଅରବିନ୍ଦ କହିଲି, ତମେ ବର୍ଗର ଆଣିକି ଦିଅ। ଅରବିନ୍ଦ ବିଲକୁଲ ଆଣିକି ଦେବେନି ବର୍ଗର, କହିବେ ନାଇଁ ସେଗୁଡ଼ା ଖାଆନି, ଦେହ ଖରାପ ହେବ, ଇଏ ହେବ। ସେ ବି କନସର୍ନ ହେଇଯାଉଥିଲେ, ସିଏ ଆଣିକି ଦେଉନଥିଲେ। ମୋ ମନଟା ଭାରି ଦୁଃଖ ଲାଗୁଥିଲା ଆଉ ମୋତେ ବହୁତ ରାଗ ଚୁଡ଼ୁଥିଲା କି ଆରେ ମୁଁ ଯାହା କହୁଛି ମୋତେ ଆଣିକି ଦେଉନାହାନ୍ତି, ଇଏ କରୁନାହାନ୍ତି। ତାପରେ ଏମିତି ଆଡ଼ଜଷ୍ଟ ହେଇଗଲା। ମୁଁ ଜାଣିଗଲି ଏଠି ଏମିତିଆ ଜାଗା, ଏଠି କିଛି ମିଳିବନି, କିଛି ଆଶା କଲେ କି କିଛି ଇଚ୍ଛା କଲେ କିଛି ମିଳିବନି। ତାପରେ ଯାହା ଯେମିତି ଆମେ ଘରେ ବନିକି ଖାଇଲୁ, ଯାହା ଇଚ୍ଛା ହେଲା। ଦେନ୍ ଏମିତି ବାହାରୁ ଛୋଟ ମୋଟ କେବେ କେବେ ଏମିତି, ସବୁଦିନ ବି ନୁହଁ, କେବେ କେବେ ଏମିତି ଖାଇଲୁ। ଦେନ୍ ଏମିତି ହେଲା। ତାପରେ ହଉ ହଉ ଦେଖୁ ଦେଖୁ ଆମ ଲିଓ ବାବୁ ଆସିଗଲେ। ଲିଓ ବାବୁ ଆସିଲେ ସେପ୍ଟେମ୍ବର 1ରେ। ବାବୁ ପୁରା ମାନେ ହେଲ୍ଦି ହୃଷ୍ଟପୃଷ୍ଟ ହେଇକି ଆସିଥିଲେ। ମାନେ ଲିଓର ଜନ୍ମ ହେଲା ଟାଇମ୍ରେ କିଛି ବି ପ୍ରୋବ୍ଲେମ୍ ନଥିଲା କି NICU, neonatal ICU, ସେସବୁ କିଛି ନାହିଁ। ପୁରା ବାବୁ ହେଲ୍ଦି ହେଇକି ଆସିଥିଲେ, ସବୁ ବଢ଼ିଆ, ସବୁ କିଛି ମସ୍ତ। ତାପରେ ଆମେ ରହିଲୁ ହସ୍ପିଟାଲରେ କିଛି ଦିନ, ଦେନ୍ ଘରକୁ ପଳେଇ ଆସିଲୁ। ଘରକୁ ଆସିଲା ପରେ ଆମର ଜଣେ ପଡ଼ୋଶୀ ଥିଲେ, ସିଏ ଆମର ବହୁତ ହେଲ୍ପ କଲେ। ମାନେ ସିନିୟର ସିଟିଜେନ୍ ଥିଲେ ଏଠିକାର, ସେ ଏଠିକାର ସିଟିଜେନ୍। ସିଏ ଆମର ବହୁତ ହେଲ୍ପ କଲେ, ମାନେ ଆଣିବାଠୁ ନବାଠୁ ନେଇକି ସବୁ କାମରେ ହେଲ୍ପ କଲେ। ତାପରେ ଏମିତି ଏମିତି ଦେଖୁ ଦେଖୁ ଲିଓକୁ 6 ମନ୍ଥସ୍ ହେଇଗଲା। ସବୁ ତାର ଟିକେ ଟିକେ ସେତେବେଳେ ପେଟଉଥିଲା, ମାନେ ପେଟେଇ ବି ନଥିଲା ପୁରା କମ୍ପ୍ଲିଟଲି, ଟିକେ ଟିକେ ଏମିତି କର ନଉଟେଇଥିଲା, ଟିକେ ଟିକେ ଖେଳୁଥିଲା। ମାନେ ଅଲମୋଷ୍ଟ 6, 6.5 months ହେଇଗଲା। ହସା ହସି ସବୁ ପୁରା ବଢ଼ିଆ କରୁଥିଲା। ଆଉ ସିଏ ନା ତାର ଗୋଟେ ଅଲଗା ବଣ୍ଡିଙ୍ଗ ତା ବାପା ସାଙ୍ଗରେ ଛୋଟବେଳୁ। ଆପଣ ମାନେ ମାର୍କ କରିବେ, ଯେଉଁମାନେ ଏବେ ପେରେଣ୍ଟସ୍ ହେଇସାରିଛନ୍ତି, ପେଟରେ ଥିଲାବେଳେ ଛୋଟ ପିଲାମାନେ ଆପଣ ଯାହାଠୁ ବେଶୀ କ୍ଲୋଜ୍ ଥାନ୍ତି, ଧର ଆପଣଙ୍କ ମା ଘରେ ରହୁଥିବେ କି ଆପଣଙ୍କର ଶାଶୁ ଶ୍ୱଶୁର ଘରେ ରହୁଥିବେ କି ଆପଣଙ୍କ ହଜବେଣ୍ଡ ଯିଏ ବି ଆପଣଙ୍କ ପାଖରେ ରହୁଥିବେ, ଛୋଟ ପିଲାମାନେ ତାଙ୍କଠୁ ବହୁତ କ୍ଲୋଜ୍ ଥାନ୍ତି। ମାନେ ଲିଓ ଜନ୍ମ ହେଲା ପରେ ମୁଁ ଏଇଟା ଜାଣିଲି, ମୋ ମମି ଯେତେବେଳେ ବି ଫୋନ୍ କରିବ, ଲିଓ ପୁରା ଯାହା କରୁଥାଉ ଗୋଟେ ଅଲଗା ତାର ହସ ଆସିଯିବ। କାହିଁକିନା ସେ ଯେତେବେଳେ ପେଟରେ ଥିଲା, ତା ପୂର୍ବରୁ ମୋ ମମି ପାଖରେ ରହୁଥିଲି। ଆଉ ଦେନ୍ ହେଇଗଲେ ଅରବିନ୍ଦ। ଅରବିନ୍ଦଙ୍କ ସାଙ୍ଗରେ ତାର ଏତେ ବଣ୍ଡିଙ୍ଗ ନା, ଭିତରୁ ଭିତରୁ ଏତେ ବଣ୍ଡିଙ୍ଗ, ଜନ୍ମ ହେଲା ଟାଇମ୍ରୁ ହିଁ ସିଏ ମାନେ ସବୁବେଳେ ବାପା ପାଖରେ ରହିବାକୁ ଚାହିଁବ, ନହେଲେ ମୋ ମମି ଫୋନ୍ କଲେ ସେ ସବୁବେଳେ ମମି ଆୱାଜ ଶୁଣିବାକୁ ଚାହିଁବ, ମମି ଆୱାଜ ଶୁଣିକି ଖୁସି ହେଇଯିବ, ହସିବ, ଏମିତି ସବୁ ତାର ଚାଲିଥାଏ ଛୋଟବେଳୁ ହିଁ। ଦେନ୍ ତାପରେ କ'ଣ ହେଲା, କ'ଣ ଆମର ସିଚୁଏସନ୍ ମାନେ କ'ଣ ଏମିତି ଡିମାଣ୍ଡ କଲା, ଆମର ସିଚୁଏସନ୍ ହିଁ ଏମିତି ଥିଲା, କାହିଁକିନା ମୁଁ ଜବ୍ ଯେହେତୁ ମାନେ ମ୍ୟାଟର୍ନିଟି ଲିଭ୍ ନେଇକି ଆସିଥିଲି, ମୋର ଲିଭ୍ ବି ସରିଆ ସରିଆ ହେଇଗଲା। ଇଆଡ଼େ ହେଇଗଲାଣି ଆମକୁ, ମୋତେ 9 ମନ୍ଥସ୍, 8 ମନ୍ଥସ୍ ଆଡ଼େ ହେଇଗଲାଣି ୟୁଏସ୍ରେ, 9 ମନ୍ଥସ୍ ହେଇଗଲାଣି ପାଖାପାଖି। କାହିଁକିନା ଆମର 6 ମନ୍ଥସ୍ ଥିଲା ମ୍ୟାଟର୍ନିଟି ଲିଭ୍, ତାପରେ ଆଉ 3 ମନ୍ଥସ୍ କ'ଣ ଏମିତି ଏକ୍ସଟେନସନ୍ ସେତେବେଳକୁ ହେଇଥିଲା। ତ ଏମିତି ଟୋଟାଲ୍ 9 ମନ୍ଥସ୍ ହେଇଗଲାଣି ମୋତେ।
ତ ଏବେ ବାପସ ଯିବା ଟାଇମ୍ ଆସିଗଲା। ମୋତେ ମାନେ ଯିବାକୁ ବିଲକୁଲ ବି ଇଚ୍ଛା ହେଉନଥାଏ, ଏତେ କାନ୍ଦ ଲାଗୁଥାଏ। ମୁଁ ମାନେ ଅରବିନ୍ଦକୁ, ଅରବିନ୍ଦ ଟିକେଟ୍ କରିଦେଲେ, ମୁଁ ଲାଷ୍ଟ ଯାକେ ବି କହୁଥାଏ, ନାଇଁ, ମୁଁ ଏଠୁ ରିଜାଇନ୍ କରିଦେବି, ଯେଉଁଟାକି ଇଭେନ୍ ଦୋ ପସିବଲ୍ ନଥିଲା। କିନ୍ତୁ ମୁଁ ମାନେ ଲାଷ୍ଟ ଯାକେ ବି ମୁଁ ଚାହୁଁଥାଏ କି ମୁଁ ନ ଯାଏ ବାପସ। ମୁଁ କହୁଥିଲି କି ନାଇଁ, ମୁଁ ଏଠୁ ରିଜାଇନ୍ କରିଦେବି ଆଉ ମୁଁ ଯିବିନି। ମୋତେ ଯିବାକୁ ବିଲକୁଲ ବି ଇଚ୍ଛା ନଥିଲା, କାହିଁକିନା ଲିଓ ଏତେ ଅଧିକା ତା ବାପା ସାଙ୍ଗରେ କ୍ଲୋଜ୍ ଥିଲା ନା ପୁରା। ଅରବିନ୍ଦ ତାକୁ, ମୁଁ ଯେତେବେଳେ ମୋର ସି ସେକ୍ସନ୍ ହେଇଥିଲା କି ତାପରେ ବି ମୁଁ ଲିଓକୁ ଏତେ ଧରିପାରିନି, ଉଠେଇ ପାରିନି। ଅରବିନ୍ଦ ପୁରା ରାତି ରାତି ଧରିକି ତାକୁ, ସେ କାନ୍ଦିବ, ଛୋଟ ପିଲାମାନେ କାନ୍ଦନ୍ତି ସନ୍ଧ୍ୟାବେଳେ, ପୁରା ରାତି ସାରା ତାକୁ କାଖେଇକି ବୁଲିବେ, ସନ୍ଧ୍ୟାବେଳ ସାରା ତାକୁ କାଖେଇକି ବୁଲିବେ, ତାକୁ ଖୁଆଇ ଦେବେ। ରାତିରେ ମୁଁ ଥକିକି ଶୋଇପଡ଼ିଥିବି, ଅରବିନ୍ଦ ତାକୁ ରାତି ସାରା ଉଠି ଉଠିକିରି ଖୁଆଇ ଦେଉଥିବେ, ମାନେ ବଟଲ୍ ଫିଡ୍ କରୁଥିବେ। ତ ସବୁ ତାର କେୟାର କରନ୍ତି, ତାକୁ ଗାଧେଇ ଦେବାଠୁ ନେଇକି। ମୁଁ କରେ, ପାଖାପାଖିରେ ଥାଏ, କିନ୍ତୁ ଅରବିନ୍ଦ ବି ବହୁତ କିଛି ତାର କରିଦିଅନ୍ତି। ଡାଇପର ଚେଞ୍ଜ କରନ୍ତିନି, ଡାଇପରଟା ମୁଁ ଚେଞ୍ଜ କରେ। ବାକି ବୋଟଲ ବେଳେବେଳେ ସଫା କରିଦିଅନ୍ତି, କିନ୍ତୁ ତା ସାଙ୍ଗରେ ସବୁବେଳେ ଥାନ୍ତି, ତାକୁ ଧରିକି ସବୁବେଳେ ରହିଥାନ୍ତି, ଲିଓକୁ ଧରିକି। ଲିଓ, ସେଟା ପାପାର ବେବି, ଏଇଟା ତୋର ନୁହଁ ନା, this is Papa's. Bus, give it to Papa, go. ତ ସବୁବେଳେ ମାନେ ସବୁ ଜିନିଷ ସେ ଲିଓର କରନ୍ତି ବହୁତ। ମାନେ ଲିଓ ସବୁବେଳେ କ'ଣ କହିବ, ମୋ ପାଖରେ ବି ଟିକେ କାନ୍ଦିଲେ ଅରବିନ୍ଦ ତାକୁ ନେଇଗଲେ ସେ ଚୁପ୍ ହେଇଯିବ। ବହୁତ ଅଧିକା ବଣ୍ଡିଂ ଥିଲା। ତ ମୋତେ ନା ବିଲକୁଲ ବି ଛାଡ଼ିକି ଏଇଠୁ ଯିବାକୁ ଇଚ୍ଛା ନଥିଲା, ମାନେ ମେନଲି ଛୁଆ ପାଇଁ ମୋତେ ବିଲକୁଲ ବି ଛାଡ଼ିକି ଯିବାର ଇଚ୍ଛା ନଥିଲା। କିନ୍ତୁ ମୁଁ ସିନା ଗଲି, ସେଇଟା ଆମେ ମାନେ ବହୁତ ବଡ଼ ଭୁଲ କରିଦେଲୁ। ଆପଣମାନେ ବି ଯିଏ ପେରେଣ୍ଟସ୍ ହେଉଛନ୍ତି କି ହେବାକୁ ଯାଉଛନ୍ତି, ମାନେ ପାପାର ପ୍ରେଜେନ୍ସ ନା ବହୁତ ଅଧିକା ଇମ୍ପୋର୍ଟାଣ୍ଟ, ଇଭେନ୍ ପ୍ରେଗନେନ୍ସି ଟାଇମ୍ରେ ଆଉ ପ୍ରେଗନେନ୍ସି ପରେ ବି। ସେଇ ଯେଉଁ ବଣ୍ଡିଙ୍ଗଟା ପେରେଣ୍ଟ ଆଉ ଛୁଆଙ୍କ ଭିତରେ ପ୍ରେଗନେନ୍ସି ଟାଇମ୍ରେ କି ପ୍ରେଗନେନ୍ସି ମାନେ ଛୁଆ ଜନ୍ମ ହେଲାର 2 ବର୍ଷ ବର୍ଷେ ଭିତରେ ହୁଏ ନା, ସେଇ ବଣ୍ଡିଙ୍ଗଟା ଲାଇଫ୍ ଟାଇମ୍ ହେଇପାରେନି। ସେଇଟା ବହୁତ ଗୋଟେ ଇଟର୍ନାଲ ବଣ୍ଡିଙ୍ଗ ହୁଏ ଛୁଆ ଆଉ ପେରେଣ୍ଟସ୍ଙ୍କ ଭିତରେ। ତ ସବୁବେଳେ ମାନେ ଟ୍ରାଏ କରନ୍ତୁ କି ଆପଣ ମାନେ ବେବି ହେଲେ କି ବେବି ହବାର ଅଛି, ସବୁବେଳେ ମାନେ ହଜବେଣ୍ଡ ସାଙ୍ଗରେ ହିଁ ରୁହନ୍ତୁ। କେଉଁ ବି ସିଚୁଏସନ୍ରେ ଏମିତି ମାନେ ଅଲଗା ଯାଇକି ରୁହନ୍ତୁନି। ସେଇ ଟାଇମ୍ରେ ବହୁତ ବଣ୍ଡିଙ୍ଗ ହୁଏ ଛୁଆ ଆଉ ପେରେଣ୍ଟସ୍ଙ୍କର। ତ ମୋତେ ବି ଇଚ୍ଛା ନଥିଲା, କିନ୍ତୁ ଏମିତି ମାନେ ବାଧ୍ୟ ଇଏରେ ମୋତେ ଯିବାକୁ ପଡ଼ିଲା। ତାପରେ ଗଲି। ମାନେ ବହୁତ ବଡ଼ ଭୁଲ ଆକ୍ଚୁଆଲି ଆମେ କରିଦେଲୁ, ବହୁତ ବଡ଼ ଭୁଲ କରିଦେଲୁ, ଯେଉଁଟାକି ଆମେ ଏବେ ଭାବୁଛୁ। ତ ଗଲା ପରେ ନା ଲିଓ ନା ବହୁତ ଖୁସି ରହିଲା। ସେଠି ପହଞ୍ଚିଲା ଯାଇକି ବି ବହୁତ ଖୁସି ଥିଲା, ତାପରେ ବି ତା ବାପା ସାଙ୍ଗରେ ବହୁତ ଖୁସି ଥିଲା। କିନ୍ତୁ ଯେତେବେଳେ ଅରବିନ୍ଦ ତାକୁ ଛାଡ଼ିକି ପଳେଇ ଆସିଲେ ନା, ମାନେ ବାଙ୍ଗାଲୋରରୁ ୟୁଏସ୍, ସେ ନା ବହୁତ ମିସ୍ କଲା। ଗୋଟେ ଭାବନ୍ତୁ, 6 ମାସର ପିଲା, ସେ ମନ ରଖିଥିଲା, ଆସିଲା ଯାଙ୍କେ ବି ସେ ଫଟୋ ଦେଖିକି ଭିଡ଼ିଓ କଲ୍ କରିଥିବେ, ସେ ପାପା କହିକି ପଳେଇବ। ମାନେ 6 ମାସର ଛୁଆ ହେଇଥିଲା, ପାପା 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 କହିବ ଭିଡ଼ିଓ କଲ୍ରେ ଦେଖିକି। ମୋତେ ବି ବହୁତ ଦୁଃଖ ଲାଗେ, କିନ୍ତୁ କ'ଣ କରିବା, ସିଚୁଏସନ୍। ମୁଁ ଇଆଡ଼େ ଜଏନ୍ କରିଦେଲିଣି ଅଫିସ୍। ତ ଭଲ ହେଲା ସେଇ ଟାଇମ୍ରେ, କାହିଁକିନା ଏବେ ମୋତେ ଲିଓକୁ ଏତେ ଆଟେନସନ୍ ଦେବାକୁ ପଡ଼ୁଛି। ଆଉ ଯେଉଁ ଆଟେନସନ୍ଟା ମୁଁ ଦେଇନଥିଲି ନା ଛୋଟବେଳୁ ନେଇକି ୱାନ୍ ଇୟର୍, ମୁଁ ତା ପାଇଁ ଏତେ ବ୍ୟାଡ୍ ଫିଲ୍ କରେ ନା, ମୋତେ ଏତେ ଖରାପ ଲାଗେ କି ଛୁଆକୁ ଯେଉଁ ଆମେ ନେଗ୍ଲେକ୍ଟ କରିଛୁ। ଆଉ ଅରବିନ୍ଦ ଯେଉଁ ଛାଡ଼ିକି ପଳେଇ ଆସିଲେ, ଅରବିନ୍ଦ ବି ଏବେ ଯାଇକି ବେଳେବେଳେ ଭାବିକି କାନ୍ଦନ୍ତି, ଯେଉଁ ଛାଡ଼ିକି ପଳେଇ ଆସିଲେ, ସେ ଯେଉଁ ଝୁରିଲା ଅରବିନ୍ଦକୁ, ଯେଉଁ ମିସ୍ କଲା, ମାନେ ଆମ ଦୁଇ ଜଣଙ୍କୁ ହିଁ ବହୁତ ଖରାପ ଲାଗେ ସେ ଜିନିଷ ପାଇଁ। ଆଉ ଆମେ ଆମର ମାନେ 100% ଟ୍ରାଏ କରୁଛୁ ଆମେ ସେଇ ଟାଇମ୍ଟା ଯେଉଁଟା ଆମେ ତାକୁ ଦେଇପାରିନୁ, ସେଇ ଟାଇମ୍ଟା ଏବେ କମ୍ପେନସେଟ୍ କରିବା ପାଇଁ। ଆଉ ତାକୁ ପୁରା ମାନେ ପ୍ରପରଲି ତାକୁ ଯାହା ଦରକାର, ଯେତେ ଟାଇମ୍ ଦରକାର, ଯାହା ଦରକାର, ଆମେ ଆମ ନିଜ କାମ ତ ନିଜ କର୍ତ୍ତବ୍ୟରେ ତ କେବେ ଅରବିନ୍ଦ ଯଦି ଅଫିସ୍ ନ ଯିବେ, ଯଦି କାମ ନ କରିବେ, ତାହେଲେ ଆମେ ଖାଇବୁ କେମିତି, ଚଳିବୁ କେମିତି, ପଇସା କେଉଁଠୁ ଆଣିବୁ? ତ ସେଇ ସବୁ ଜିନିଷରୁ ତ ବଞ୍ଚି ହେବନି। ସେ ନିଜ କାମ କରିକି ବି ଲିଓ ସାଙ୍ଗରେ କେମିତି ମ୍ୟାକ୍ସିମମ୍ ଟ୍ରାଏ କରୁ ଆମେ ଦୁଇ ଜଣ ଟାଇମ୍ ସ୍ପେଣ୍ଡ କରିବାକୁ। ଆଉ ତାକୁ ଯାହା ଦରକାର, ଧର ତାର ନେସେସିଟି ହେଲା ସ୍କୁଲ ବୁକ୍ସ, ତାର ଯାହା ବି ନେସେସିଟି ଆମେ ଟ୍ରାଏ କରୁ, ଆମେ ପଛେ ଯେମିତିଆ ସିଚୁଏସନ୍ରେ ଥାଉ, ଯାହା କରୁ, ଲିଓର କେମିତି କେବେ ଲାଇଫ୍ରେ କିଛି ଅସୁବିଧା ନ ହଉ, କାହିଁକିନା ସେ ଅଲରେଡ଼ି ଲାଇଫ୍ରେ ବହୁତ ଫେସ୍ କରିସାରିଛି। ମୁଁ ଯଦି ଆପଣଙ୍କୁ ଗୋଟେ ଗୋଟେ କରି ସିଚୁଏସନ୍ କହିବି ନା, କେବେ କେବେ ଟାଇମ୍ ମିଳିଲେ ଏମିତି ମୁଁ ବ୍ଲଗ୍ସରେ ଗୋଟେ ଗୋଟେ କରି କହିବି, ସେ ଲାଇଫ୍ରେ ବହୁତ କିଛି ସିଚୁଏସନ୍ ଏମିତିଆ ଫେସ୍ କରିସାରିଛି, ଯେଉଁଥିପାଇଁ କି ଆମକୁ ନେଇକି ମାନେ ତାକୁ ନେଇକି ଆମକୁ ବହୁତ ଦୁଃଖ ଲାଗେ। ମାନେ ଆମ ନେଗ୍ଲିଜେନ୍ସ ଯୋଗେ, ଆମ ଅବହେଳା ଯୋଗେ ସେ ବିଚାରା ବହୁତ ଲାଇଫ୍ରେ ଫେସ୍ କରିଛି। ସେଇ ଜିନିଷଟା ଆମେ ଆଉ କେବେ ମାନେ ରିପିଟ୍ କରିବାକୁ ଚାହୁଁନୁ। ତ ମୋର ଏଇଠି ଗୋଟେ ସଜେସନ୍ ପେରେଣ୍ଟସ୍ ମାନଙ୍କୁ, ଯେଉଁମାନେ ବି ନୂଆ ପେରେଣ୍ଟସ୍ ହେଉଛନ୍ତି କି ଯେଉଁମାନେ ବି ଅଲରେଡ଼ି ପେରେଣ୍ଟସ୍ ହେଇସାରିଛନ୍ତି, ମାନେ ଛୁଆଙ୍କର ଏଇ ଯେଉଁ ଟାଇମ୍ଟା ଥାଏ ନା, ମାନେ 0 ଟୁ 3 ଇୟର୍ସ।
କେବେ ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ସେଇଟା କେବେ ମିସ୍ କରନ୍ତୁନି। ପେରେଣ୍ଟସ୍ ଦୁଇ ଜଣ ଯାକ ଏକା ସାଙ୍ଗରେ ରୁହନ୍ତୁ ଆଉ ଛୁଆକୁ ବଡ଼ କରନ୍ତୁ। ସେଥିରେ ଆପଣଙ୍କର ବି ବଣ୍ଡିଙ୍ଗ ବଢ଼ିବ ଆଉ ଛୁଆ ସାଙ୍ଗରେ ବି ଆପଣଙ୍କର ବଣ୍ଡିଙ୍ଗ ବଢ଼ିବ। କାହିଁକିନା ଥରେ ସେଇ ଟାଇମ୍ଟା ମିସ୍ କରିଦେଲେ ନା, ଯେମିତି ଆମେ 1.5 year around miss କରିଦେଲୁ ନା, ଆମେ ବହୁତ ପସ୍ତଉଛୁ ତାକୁ ନେଇକି କି କେବେ ଏମିତି ଆମକୁ କରିବାର ନଥିଲା। ଛୁଆଟା ଏତେ ଭଲ ଛୁଆଟା, ଏତେ ଲଭିଂ, ଏତେ ବଢ଼ିଆ ଛୁଆଟା, କିନ୍ତୁ ଆମେ ତାକୁ ଟାଇମ୍ ଦେଇପାରୁନଥିଲୁ। ତା ଦେହ ଖରାପ ହେଇଯାଉଥିଲା, ତାକୁ ଇଭେନ୍ ଜ୍ୱର ହେଇଥିବ, ମୋତେ ଅଫିସ୍ ଯିବାକୁ ପଡ଼ୁଥିଲା। ତାର କେବେ ଦେହ ଖରାପ ହେଇଯାଇଥିବ, ମୋତେ ଅଫିସ୍ ଯିବାକୁ ପଡ଼ୁଥିଲା। ଆଉ not only ମି, ମୁଁ ଆମ ଅଫିସରେ ବି ଲୋକମାନଙ୍କୁ ଦେଖିଛି, ମାନେ ଝିଅମାନଙ୍କୁ ଦେଖିଛି, ସ୍ତ୍ରୀ ଲୋକମାନଙ୍କୁ, ତାଙ୍କ ଛୁଆକୁ ଜ୍ୱର ହେଇଥାଏ, ତାଙ୍କ ଛୁଆ ହସ୍ପିଟାଲରେ ଥାଆନ୍ତି, କିନ୍ତୁ ତାଙ୍କୁ ଅଫିସ୍ ଆସିବାକୁ ପଡ଼େ। ସେଇଟା ତ ୱାର୍କ ନା, ସେଇଟା ବି ନେଗ୍ଲେକ୍ଟ କରିହେବନି। ତ ଏମିତି ବହୁତ କିଛି ସିଚୁଏସନ୍ ବି ମୁଁ ଦେଖିଛି। ତ ଏମିତି ହୁଏ, କିନ୍ତୁ ଟ୍ରାଏ କରନ୍ତୁ କି ସେଇ ଜିନିଷଟା କେମିତି ଆଭଏଡ଼ କରିବେ। ଛୁଆ 3 ବର୍ଷ ହେଇଗଲା ପରେ, ଦେନ୍ ସ୍କୁଲ ଗଲା ପରେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଛୁଆ ତ ତାର ସ୍କୁଲ ଯିବ, ସେଟଲ୍ ହେଇକି ରହିଲା। ସେଇ ଟାଇମ୍ ଭିତରେ ଆପଣମାନେ କିଛି ବି କାମ କରିପାରିବେ, କିଛି ବି କରିପାରିବେ। ତ ସେ ହେଲା କଥା। ତ ଏବେ ବହୁତ ଜଣ ମୋତେ ରିକ୍ୱେଷ୍ଟ କରୁଛନ୍ତି କି ଦିଦି, ଇନଷ୍ଟାଗ୍ରାମରେ ଚାଟ୍ କରନ୍ତୁ, ଦିଦି, ଫେସବୁକ୍ରେ ଚାଟ୍ କରନ୍ତୁ, ଦିଦି, ଏଠି ଚାଟ୍ କରନ୍ତୁ। ମୁଁ ନା ମାନେ ଭିଡ଼ିଓ ବନେଇକି ଭିଡ଼ିଓ ଛାଡ଼ିବାଟା ମୋ ପାଇଁ the maximum time I can waste, କି ମୁଁ ଭିଡ଼ିଓ ବନଉଛି ଆଉ ଭିଡ଼ିଓ ଛାଡ଼ୁଛି, ଦେନ୍ ମୋତେ ଟାଇମ୍ ମିଳିଲେ ମୁଁ କମେଣ୍ଟସର ବି ରିପ୍ଲାଏ କରୁଛି। କିନ୍ତୁ ଏଇଟା ମୋ ପାଇଁ ବିଲକୁଲ ବି ପସିବଲ୍ ନୁହଁ କି ମୁଁ ଲଙ୍ଗ୍ ଚାଟ୍ସ କାହା ସାଙ୍ଗରେ କରିବି କି ଇନଷ୍ଟାଗ୍ରାମରେ ରିପ୍ଲାଏ କରିବି କି ଫେସବୁକ୍ରେ ରିପ୍ଲାଏ କରିବି କି ବହୁତ ଗପିବି। ସେଇଟା ମୋ ପାଇଁ କେବେ ବି ପସିବଲ୍ ନୁହଁ, କାହିଁକିନା ମୁଁ ଗୋଟେ ମଦର ଆଉ ମୋର ମଦର ରେସ୍ପନ୍ସିବିଲିଟିଟା ସବୁଠୁ ଉପରେ। ସେ ବ୍ଲଗର ହୁଏ ମୁଁ କି ମୁଁ ଗୋଟେ ଇଞ୍ଜିନିୟର ହୁଏ, ମୁଁ ଯାହା ବି ହୁଏ, that is all secondary. First ହେଲା ମୁଁ ଗୋଟେ ମୋ ରେସ୍ପନ୍ସିବିଲିଟି ହିଁ ପୁରା କରିବାକୁ ମୁଁ ଏବେ ଏଇଠି ଅଛି ଆଉ ମୋର ହେଲା ଛୁଆ ଫାର୍ଷ୍ଟ ପ୍ରାୟୋରିଟି। ତ ଆପଣମାନେ ବୁଝିପାରୁଥିବେ, I Hope, କି ଏଇସବୁ ମାନେ ମୁଁ ଗୋଟେ ବ୍ଲଗିଂ କରୁଛି ଆଉ ମୁଁ ଭିଡ଼ିଓ ପକାଉଛି ଆଉ ମୁଁ କମେଣ୍ଟସର ରିପ୍ଲାଏ କରୁଛି, ମୁଁ ଆପଣଙ୍କ ସାଙ୍ଗରେ ଇଣ୍ଟରାକ୍ଟିଭ୍ ହେଇକି ରହୁଛି, କଥା ହେବାକୁ ଚାହୁଁଛି। କିନ୍ତୁ କିଛିଟା ସିଚୁଏସନ୍ ଅଛି ଯେଉଁଥିପାଇଁ କି ମୁଁ ବେଳେବେଳେ ରିପ୍ଲାଏ କରିପାରେନି କି ବେଳେବେଳେ ମାନେ ଇନଷ୍ଟାଗ୍ରାମ କି ଫେସବୁକ୍ରେ ବି ଆପଣଙ୍କୁ ରିପ୍ଲାଏ କରିପାରେନି। ସେଥିପାଇଁ ଆପଣମାନେ ମନ ଦୁଃଖ କରିବେନି। କିଛି ଦିନର କଥା, ଲିଓ ଆଉ ଟିକେ, ଆଉ କିଛି ଦିନ ଗଲେ ଆହୁରି ବଡ଼ ହେଇଯିବ ଆଉ ମୋତେ ବହୁତ ଟାଇମ୍ ମିଳିବ। ସେତେବେଳେ ଆମେ ଏସବୁ ଜିନିଷ ବହୁତ ବଢ଼ିଆ ସେ କରିପାରିବା। ତ ଠିକ୍ ଅଛି, ଆଶା କରୁଛି ଆପଣମାନେ ବୁଝିଥିବେ ଆଉ ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ରଖିବା। ଦେଖାବା ନୂଆ ବ୍ଲଗ୍ରେ, ନୂଆ ଦିନ ନେଇକି, ନୂଆ ଟପିକ୍ ନେଇକି। Till then, bye bye.